ଚପଲ ଯୋଜନା, ସାଇକେଲ ଯୋଜନା, ଛତା ଯୋଜନା, ପିଠା ଯୋଜନା, ପାମ୍ପଡ଼ ଯୋଜନା, ଘର ଭଙ୍ଗା ଯୋଜନା, ନେଲ ଭୋଟ, ଆପତ୍ତି ନାହିଁ। ଲୋନ କରିକିରି ଆମେ ମଲାଣି।
ମାନ୍ୟବର ସୁରେଶ କୁମାର ରାଉତରାୟ।
ସ୍ପିକର ସାର୍, ଅତି ନମ୍ରତାର ସହିତ, ଦୁଃଖର ସହିତ ମୁଁ ଜଣାଉଛି, 2000 1999 2000ରେ 5000 ମୁଣ୍ଡ ପିଛା କରଜ ଥିଲା ଏବଂ 2020-21 କି 23,761 ଟଙ୍କା ଏଇନା ମୁଣ୍ଡ ପିଛା। ଇଏ ପୁରା 22 ଚଢ଼ିଲାଣି। ଏବଂ ଆପଣ ଦେଖିବେ, ମୁଣ୍ଡ ପିଛା ଋଣ ବୋଝ 9114 ଟଙ୍କା 40 ପଇସାରେ ଆସି ପହଞ୍ଚିଲାଣି। ଏବଂ ଟଙ୍କା କରଜ କରାଯାଇ ସରକାରୀ ଚାକିରିଆଙ୍କ ଦରମା ଦେଉଛୁ ଆମେ ଲୋନ୍ କରି। ଇତିହାସରେ କୋଉଠି ନାହିଁ, କୋଉ ଷ୍ଟେଟରେ, ଭାରତ ବର୍ଷରେ ଲୋନ୍ କରି କର୍ମଚାରୀଙ୍କୁ ଦରମା ଦବା ଓଡ଼ିଶା ହେଉଛି ପ୍ରଥମ। ଯୋଜନା ବହୁତ, ସେ ଯାହା ସେ 98 ହଉ, ଯୋଉ ଦିନ ହଉ, ତମେ ଦଉଛ ନା ନାହିଁ?
Question, question.
ଦ୍ୱିତୀୟ, 99 2000 ବିଜେଡି କ୍ଷମତା ଆସିଲା, 15,000 କୋଟି ଥିଲା ଆମର ଲୋନ୍ ଆଗରୁ କଂଗ୍ରେସର। ଆଜି 1,04,312 କୋଟି ଲୋନ୍ ଓଡ଼ିଶା। ଚପଲ ଯୋଜନା, ସାଇକେଲ ଯୋଜନା, ଛତା ଯୋଜନା, ପିଠା ଯୋଜନା, ପାମ୍ପଡ଼ ଯୋଜନା, ଘର ଭଙ୍ଗା ଯୋଜନା, ନେଲ ଭୋଟ, ଆପତ୍ତି ନାହିଁ। ଲୋନ୍ କରିକିରି ଆମେ ମଲାଣି। ଲୋନ୍ ବାବଦରେ ସୁଝିବା ପାଇଁ କଣ ଯୋଜନା କରିଛନ୍ତି?
Point of order. ବସନ୍ତୁ। ପଏଣ୍ଟ ଅଫ ଅର୍ଡର କୁହନ୍ତୁ ଆଜ୍ଞା, ମାନ୍ୟ ମନ୍ତ୍ରୀ।
ଅନରେବଲ ସ୍ପିକର ସାର୍, ଗୋଟେ ଡେଭଲପିଂ ଷ୍ଟେଟ୍ ପାଇଁ ଡେଭଲପମେଣ୍ଟ ବାବଦରେ ଋଣ କରାଯାଏ। ମାନ୍ୟବର ସଦସ୍ୟ ଯାହା କହିଛନ୍ତି, ସୁର ରାଉତରାୟ ସିନିୟର ସଦସ୍ୟ, ତାଙ୍କର ଜ୍ଞାନ ଭଣ୍ଡାର ବହୁତ, କିନ୍ତୁ ଋଣ କରିକି ଦରମା ଦେବାଟା ପୁରା ନିରାଧାର। ଏବେ ଫାଇନାନ୍ସିଆଲ ପ୍ରୁଡେନ୍ସରେ one of the best state in India Odisha, ଯାହାର କି own tax, non tax growth 82%। ତେଣୁ ସାର୍, ଏଇଟା ନିରାଧାର ଯେ ଋଣ କରିକିରି ଦରମା ଦେବା କଥା ପୁରା ନିରାଧାର। 2004 2005ରୁ, ମୁଁ ଖାତା ଦେଖୁନାହିଁ ସାର୍, ମୁଁ କହୁଛି, 2004 2005ରୁ ଯାହା ବି ଋଣ କରିଛୁ, ଟଙ୍କା ଟଙ୍କାରେ ସବୁ ଡେଭଲପମେଣ୍ଟରେ ଖର୍ଚ୍ଚ ହେଇଛି। ନନ୍ ପ୍ଲାନ୍ରେ ଗୋଟିଏ ଟଙ୍କା ଖର୍ଚ୍ଚ ହୋଇନାହିଁ ବା ଦରମା ସେଥିରୁ ଗୋଟିଏ ଟଙ୍କା ବି ଦିଆଯାଇ ନାହିଁ। ଏବଂ ଋଣ କଥା ସେ ଯାହା କହୁଛନ୍ତି ସାର୍, ଗୋଟେ ଡେଭଲପିଂ ଷ୍ଟେଟ୍ ଋଣ କରିବାର ନଜିର ଅଛି? ସାରା ଭାରତବର୍ଷର ସାରା ରାଜ୍ୟ ଋଣ କରୁଛନ୍ତି ଏବଂ FRBM act ଆମକୁ ଏମ୍ପାୱାର କରିଛି ଯେ ଆମେ GSDPର 25% ପର୍ଯ୍ୟନ୍ତ ଋଣ କରିବାକୁ ସକ୍ଷମ, କିନ୍ତୁ ଆମଟା ବହୁତ ତଳେ ଅଛି। ସାରା ଭାରତବର୍ଷରେ ଯାହା ରାଜ୍ୟ ଅଛି, if I am correct, କର୍ଣ୍ଣାଟକକୁ ଛାଡ଼ିଦେଲେ ଆମର ଋଣ ଭାର ସବୁଠାରୁ ତଳେ ଅଛି। ଆମର ଉପରେ ସବୁ ଷ୍ଟେଟ୍ ଅଛନ୍ତି। ଏବଂ ମୁଁ ମାନ୍ୟବର ସଦସ୍ୟମାନଙ୍କର ଅବଗତି ନିମନ୍ତେ ଜଣାଇ ଦେଉଛି ଯେ ମୁଁ ବହୁତ ଆଶାବାଦୀ ଯେ ମାର୍ଚ୍ଚ ଲାଷ୍ଟ କାଲକୁଲେସନ୍ ଗଲା ପରେ ଆମେ ନିଶ୍ଚୟ ଫାଷ୍ଟ ହେବା, ନିଶ୍ଚୟ number one in the country ହେବା କମ୍ ଋଣ ନେବାରେ। ମୁଁ ଆଶାବାଦୀ। ତେଣୁ ସାର୍, ଯେଉଁ କଥା କହୁଛନ୍ତି ଯେ ଦରମାକୁ ଋଣ ଦେଲେ, ନିରାଧାର। ଆମେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ନେତୃତ୍ୱରେ କାର୍ଯ୍ୟ କରୁଛୁ। ବାକି କଥା ବି ସେ ଯାହା କହିଛନ୍ତି ନିରାଧାର। ଆମେ ସବୁବେଳେ we are under the leadership of honourable Chief Minister, ଜନପ୍ରିୟ ଚିଫ୍ ମିନିଷ୍ଟର, ତାଙ୍କର ଅଣ୍ଡରରେ ଆମେ କାମ କରୁଛୁ। ଆର୍ ଆଜି ବି ଯାହା ପସିବୁଲ୍ ହେଇଛି, ଫାଇନାନ୍ସିଆଲ ପ୍ରୁଡେନ୍ସ ତାଙ୍କର ନେତୃତ୍ୱ ଯୋଗୁଁ ପସିବୁଲ୍ ହେଇଛି।